ଦେଖନ୍ତୁ, ଯାହା ଆପଣ ଏବେ କହିଲେ, ଆବାସ ଯୋଜନାରେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ସ୍ୱଚ୍ଛତା ଅବଲମ୍ବନ କରି ଆସୁଛନ୍ତି ଏବଂ ଟ୍ରାନ୍ସପାରେନ୍ସି ପଲିସି ସରକାରଙ୍କର, ତାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରାହେଉଛି। ଏବଂ ଆପଣମାନଙ୍କର ଟିଭି ଗଣମାଧ୍ୟମରେ ଯେଉଁ କଥାଟି ଉଠୁଛି, ରାଜ୍ୟ ସରକାର ବିଭିନ୍ନ ବିଜ୍ଞାପନ ମାଧ୍ୟମରେ ଆପଣଙ୍କର କେଉଁ ପ୍ରୋସେସରେ ଆପଣ ଦରକାର ଅଭିଯୋଗ କରିବେ, ସେ ଫର୍ମାଟଟି ପେପରରେ ବାହାର କରିଦେଇଛନ୍ତି। ଏଇ ଫର୍ମାଟରେ ଆପଣମାନେ ଅଭିଯୋଗଟି କରିପାରିବେ ଏବଂ କେଉଁ କେଉଁ ଜାଗାରେ କେଉଁ କେଉଁ ମାଧ୍ୟମରେ କରିବେ, ସେଇଟା ମଧ୍ୟ କରିଦେଇଛନ୍ତି। ଆପଣ ଇମେଲ୍ ମାଧ୍ୟମରେ କରିପାରିବେ, ଆପଣ ଏଭଳିକି ଫୋନ୍ ମାଧ୍ୟମରେ ଫୋନ୍ ନମ୍ବର ଦେବେ, ଫୋନ୍ କରିଦେବେ, କେହି ଜାଣିବାର ନାହିଁ। ସେ ମାଧ୍ୟମରେ ମଧ୍ୟ ଆପଣ ସିକ୍ରେସି ମେଣ୍ଟେନ୍ ହେବ, ସେ ମାଧ୍ୟମରେ ମଧ୍ୟ କରିପାରିବେ। ବକ୍ସରେ ମଧ୍ୟ ଗଳେଇ ପାରିବେ, ବିଭିନ୍ନ ପ୍ରକାର ବକ୍ସରେ ଗଳେଇ ଦେଇପାରିବେ। ତେଣୁ ଆପଣମାନେ ଆଜି ପର୍ଯ୍ୟନ୍ତ ଯେତିକି କହୁଛନ୍ତି ଯେ ଏଇ ଆବାସ ଯୋଜନାରେ ଅନିୟମିତତା ହେଇଛି, କହିଲେ ଦେଖି ଯେଉଁମାନେ କହୁଛନ୍ତି ସେମାନେ କିଏ କେତେଟା ଅଭିଯୋଗ ଦାଖଲ କଲେଣି, ଆପଣମାନେ କୁହନ୍ତୁ। ଆପଣମାନେ ଏଇଟା ଶୁଣୁଛନ୍ତି, କେଉଁମାନେ କେତେଟା ଅଭିଯୋଗ ଦାଖଲ କଲେଣି? ଦାଖଲ ହେଉଛି, ବହୁ ସଂଖ୍ୟାରେ ଲୋକ କରୁଛନ୍ତି, କିନ୍ତୁ ଯେଉଁମାନେ ମିଡ଼ିଆକୁ ଆସୁଛନ୍ତି କିମ୍ବା କହୁଛନ୍ତି, ସେମାନେ ବ୍ୟକ୍ତିଗତ ଭାବରେ କେତେଟି ଅଭିଯୋଗ ଦାଖଲ କରିଛନ୍ତି? ସେମାନେ ଯେହେତୁ they are coming to the picture, ତାଙ୍କ ପାଖକୁ ଲୋକ ଆସୁଛନ୍ତି, ତେଣୁ କହୁଛନ୍ତି ସେମାନେ କେତେ ଜଣ ଲୋକଙ୍କ ପାଇଁ ଅଭିଯୋଗ ଦେଇଛନ୍ତି। ତେଣୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ତତ୍ପର ରହିଛନ୍ତି ସ୍ୱଚ୍ଛତାର ସହ କାର୍ଯ୍ୟକ୍ରମ ଗ୍ରହଣ କରିବା ପାଇଁ।
ଅବଧି ବଢ଼ିବ ନା ବଢ଼ିବନି?
16ରୁ 24 ତାରିଖ ପର୍ଯ୍ୟନ୍ତ ଯୋଉ ଅଛି, ଆସନ୍ତାକାଲି ହେଉଛି ଲାଷ୍ଟ ଡେଟ୍, ଯେଉଁମାନେ ଅଭିଯୋଗ କରିପାରିବେ।
ଅବଧି।
ଏକ୍ସଟେଣ୍ଡ ହେବ କି ଆଉ?
ଶୁଣନ୍ତୁ, 16ରୁ 24 ତାରିଖ ପର୍ଯ୍ୟନ୍ତ ଅବଧି ରହିଛି। ତେଣୁ ଅଭିଯୋଗ ଲଗାତାର ଭାବରେ ଆସୁଛି। ଆମର ଅଫିସରେ ଯେଉଁ ଫୋନ୍ ନମ୍ବର ଦିଆହେଇଛି, ସେଇ ଫୋନ୍କୁ ମଧ୍ୟ ଆସୁଛି ଏବଂ ଆମେ କାଲି ଆସିଲା ପରେ ଜଣାପଡ଼ିବ। ତେଣୁ କାଲି ସରିଲା ପରେ ପରବର୍ତ୍ତୀ କ'ଣ ପଦକ୍ଷେପ ନିଆହେବ, କାଲି ସରିଲା ପରେ ପରବର୍ତ୍ତୀ ପଦକ୍ଷେପ ନିଆହେବ।
ଆଜ୍ଞା, କିଛି ଦେଖାହେଉଛି ଅଭିଯୋଗ ବାକ୍ସରେ କିଛି ପଡୁନି ଲୋକଙ୍କ ନାଁରେ ଅଭିଯୋଗ କରିବା ପାଇଁ ଏଭଳି।
ଠିକ କଥା, ଆପଣ ଯେଉଁ କଥାଟି କହୁଛନ୍ତି, ଅଭିଯୋଗ କିଛି ପଡ଼ୁନାହିଁ, ଲୋକେ ଡରୁଛନ୍ତି। କିନ୍ତୁ ଲୋକଙ୍କୁ ଇମେଲ ମାଧ୍ୟମରେ ବି ପଠାଇବା ପାଇଁ ବ୍ୟବସ୍ଥା କରାହେଇଛି। କେବଳ ସେତିକି ନୁହେଁ, ଇମେଲ ବି ଧର ଯାହା ଯାହା ଇମେଲ, ସେଥିରେ ତ ଆଉ କେହି ଭୟ କରିବାର ନାହିଁ। ଆଜି ଦିନରେ ଗ୍ରାମାଞ୍ଚଳରେ ପ୍ରାୟତଃ ସମସ୍ତଙ୍କ ପାଖରେ ମୋବାଇଲ ହେଇଗଲାଣି। ତେଣୁ ମୋବାଇଲରେ ସେ ନିଜ ନାଁ, ନିଜ ନମ୍ବର କହିକିରି ଅଭିଯୋଗ କରିପାରିବେ ଏବଂ ବହୁ ସଂଖ୍ୟାରେ ଅଭିଯୋଗ ସେ ଆସିକିରି ପହଞ୍ଚିଛି। ଏଇ ଗତ କିଛି ଦିନ ତଳେ ମଧ୍ୟ ମୁଁ ତାକୁ ଦେଖୁଥିଲି, ପ୍ରାୟତଃ ଅଭିଯୋଗ ଆସୁଛି। ତେଣୁ ଆପଣ ଭୟ କରିବାର, ଯେଉଁ ଭୟ କରୁଛନ୍ତି ବୋଲି ଭାବୁଛନ୍ତି, ଭୟ କାହିଁକି? ଭୟ ଯଦି କଲେ ସେମାନେ ତ ମୋ ଫୋନରେ କଥା ହେଇକିରି କରିଦେଇ ଦେଇପାରିବେ। ଆଉ ତାହେଲେ ସେ ପ୍ରକାର ସେତିକି ବି ସ୍ୱଚ୍ଛତା ମାନେ ସରକାର ନେଇଛନ୍ତି ଯେ ଭୟଭୀତ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ମଧ୍ୟ କାର୍ଯ୍ୟକ୍ରମ ନିଆହେଇଛି।
ଆସନ୍ତା 25 ତାରିଖରୁ ସବୁ ବ୍ଲକରେ ବିଜେପି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଚେତାବନୀ ପତ୍ର ଦେବ ଏବଂ ଆସନ୍ତା 31 ତାରିଖରେ ମଧ୍ୟ ବ୍ଲକ ଘେରାଉ ପାଇଁ ବିଜେପି କରୁଛି, ସ୍ୱଚ୍ଛତା ହୋଇନଥିବାରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା।
ସେମାନେ ରାଜନୈତିକ ଉଦ୍ଦେଶ୍ୟ ନେଇ ସେଇଟା କରୁଥାଇ ପାରନ୍ତି, କିନ୍ତୁ ସେ କଥା ଅଛି, ଗୋଦରିଲ ଗୋଡ଼କୁ ଅଣ୍ଡା। ତେଣୁ ଆମର କେତେ ଆମେ ଦେଇଥିଲୁ, କେତେ ମିଳିଥିଲା, କ'ଣ ହେଇଥିଲା, ତାକୁ ବିସ୍ତୃତ ଭାବରେ ଆଲୋଚନା କଲେ, ସେମାନେ କଲେ ପ୍ରକୃତ ତଥ୍ୟଟି ବାହାରିବ। ତେଣୁ ଆମର ମାନେ ଆଲୋଚନା ହଉ, ଆଲୋଚନା ହେଲେ ଇଏ ସେମାନେ ରାଜନୈତିକ ଉଦ୍ଦେଶ୍ୟ ନେଇକି ଯେତେବେଳେ କରୁଛନ୍ତି, ନିଶ୍ଚିତ ଭାବରେ ତାଙ୍କର ମିଛ ଆଜି ନହେଲେ ବି କାଲି ପଦାରେ ପଡ଼ିବ।
9.5 ଲକ୍ଷ ପରେ ସାର୍, ଆଉ ଅଧିକ ଘର ପାଇଁ କ'ଣ ଡିମାଣ୍ଡ କରାହବ କେନ୍ଦ୍ର ପାଖରେ ୟା ପରେ ପରେ ଘର?
ଶୁଣନ୍ତୁ, ଏବେ ତ ଏଇ ଗୋଟେ ପ୍ରୋସେସ ଚାଲିଛି। ଇଏ କାର୍ଯ୍ୟକ୍ରମ ଚାଲିଲା ପରେ ପରବର୍ତ୍ତୀ କ'ଣ ପଦକ୍ଷେପ ନିଆହବ, ସେ ବାବଦରେ ଚିନ୍ତା କରାଯିବ।
ଠିକ୍ ଅଛି।
ଆଜ୍ଞା, ଯେଉଁ ଲୋକ କଟିଗଲେ ତାଙ୍କ ବଦଳରେ ଅନ୍ୟ ଲୋକଙ୍କୁ କେମିତି ଆଡ୍ କରାଯିବ, ସେ ପ୍ରୋସେସ୍ କେମିତି କ'ଣ ରହିବ?
ତାର ରହିଛି, ପ୍ରୋସେସ ରହିଛି ଏବଂ ଯେଉଁମାନେ କଟିଯିବେ, ନିଶ୍ଚିତ ଭାବରେ ସେ ତ ଆଉ ଫେରିକିରି ଯିବ ନାହିଁ। ଯେଉଁମାନେ ରହିଯାଇଛନ୍ତି ବାକି ଲିଷ୍ଟରେ, ସେଟାକୁ ତାଙ୍କୁ ତହିଁରେ ଯୋଗାଇ ଦିଆଯିବ।
ସାର୍, ଯେଉଁ ଅବଧି ଆସନ୍ତାକାଲି ସରୁଛି, ବଢ଼ାଇବା ପାଇଁ କିଛି ବିଧିବଦ୍ଧ ଭାବରେ ଆସନ୍ତାକାଲି ନିଷ୍ପତ୍ତି ନିଆଯିବ, ବଢ଼ିବ ନା ନାହିଁ ଅବଧି?
ଶୁଣନ୍ତୁ, ଆପଣ ଯୋଉଟା କଥା କହିଲେ, 14ରୁ 16, ସରି, 16ରୁ 24 ତାରିଖ ପର୍ଯ୍ୟନ୍ତ ଦିଆହେଲା ଏବଂ ସମସ୍ତ ବ୍ୟବସ୍ଥା କରାହେଇଛି। ଆପଣଙ୍କର ଡ୍ରପିଂଠୁ ଆରମ୍ଭ କରି, ଇମେଲଠୁ ଆରମ୍ଭ କରି, ଫୋନ୍ ମାଧ୍ୟମରେ ଆରମ୍ଭ କରି, ବିଭିନ୍ନ ମାଧ୍ୟମରେ ଆପଣଙ୍କ ଅଭିଯୋଗ ଦିଆହେଇଛି। ସଫିସିଏଣ୍ଟ ଟାଇମ୍ ଦିଆହେଇଛି। ତେଣୁ ସେଇ ଟାଇମ୍ ଦେଲା ପରେ ବି ଯଦି 26 ତାରିଖ ସରିଲା ପରେ କ'ଣ କରାହେବ, ସେଇଟା ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ। ଏବେଠୁ କହିବାଟା ସଠିକ୍ ହେବ ନାହିଁ।
ସାର୍, ଆଉ ଗୋଟେ ଭିନ୍ନ ପ୍ରସଙ୍ଗ, ପଛୁଆ ବର୍ଗମାନଙ୍କୁ ଆପଣ ଅଧିକାର ଦେଉନାହାନ୍ତି, ଏନେଇ ବିଜେପି ଆଜି ଅଭିଯୋଗ କରିଛି। କେନ୍ଦ୍ର ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଅଭିଯୋଗ କରୁଛନ୍ତି, ପଛୁଆ ବର୍ଗଙ୍କୁ ତାଙ୍କ ଅଧିକାର ଆପଣ ଦେଉନାହାନ୍ତି ବା ରାଜ୍ୟ ସରକାର ଦେଉନାହାନ୍ତି।
ପଛୁଆ ବର୍ଗଙ୍କୁ ରାଜ୍ୟ ସରକାର ସବୁ ସମୟରେ ସମସ୍ତ ପ୍ରକାର ଅଧିକାର ଦେଉଛନ୍ତି, ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଦେଉଛନ୍ତି। ଏଭଳିକି ଆପଣଙ୍କର ହରିଜନ ଆଦିବାସୀ ପିଲାଙ୍କୁ କେନ୍ଦ୍ର ସରକାର ତାଙ୍କର ଯେଉଁ ଷ୍ଟାଇପେଣ୍ଡ ଦେଉନଥିବାରୁ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ତାଙ୍କୁ ଦେଇଛନ୍ତି ଏବଂ ଏପର୍ଯ୍ୟନ୍ତ କେନ୍ଦ୍ର ସରକାର ତାହା ଭରଣା କରିପାରିନାହାନ୍ତି। ତେଣୁ ସେ ଆଲୋଚନା ସେ ଅନ୍ୟ ବିଭାଗ ସମ୍ପୃକ୍ତ ହେଲେ ବି।
ଠିକ୍ ଅଛି, thank you.